ବିଜେପୁରବାସୀକଁର ବହୁତ ଦିନର ଦାବି ପୁରା ହେଲା। ଆଇଟିଆଇ କଲେଜ ଖୁଲବାର ନେଇକରି ସ୍ଥାନୀୟ ଅଂଚଲର ଛାତ୍ରଛାତ୍ରୀକଁର ସପନା ଶେଷେ ପୁରା ହେଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଂଚଲର ଛାତ୍ରଛାତ୍ରୀକଁର କଥା ବୁଝିକିରି ଗୁଟେ ଆଇଟିଆଇ କଲେଜ ଲାଗି ମଞ୍ଜୁର ଦେଇଛନ୍, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛେ ବିଜେପୁରଠାନେ। ମନ୍ତ୍ରୀ ରୀତା ସାହୁ ବିଜେପୁରଠାନେ ଆଇଟିଆଇ କଲେଜ ଲାଗି ଶିଳାନ୍ୟାସ କରିଛନ୍। ଶିଳ୍ପ ତାଲିମ ଅନୁଷ୍ଠାନ ତିଆର ଲାଗି 13,35,85,000 ଟଙ୍କା ବ୍ୟୟବରାଦ କରାଯାଇଛେ। ଆଏବାର ଦିନେ ଇ କଲେଜ ହେଲେ ଅଞ୍ଚଳର ବହୁତ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଆଶ ରହିଛେ। ଘରପାସେ ଶିଳ୍ପ ତାଲିମ ଅନୁଷ୍ଠାନ ହେଲେ ଆହୁରି ନୂଆ ସୁଯୋଗ ସୃଷ୍ଟି ହେଇପାରବା ନିଯୁକ୍ତି କ୍ଷେତ୍ରନେ।
ଶିଳ୍ପ ତାଲିମ ଅନୁଷ୍ଠାନ ଏଇଠି ଗୋଟେ ତାର ପ୍ରତିଷ୍ଠା ହେବା ପାଇଁ ଯାଉଛି। ଏହା ବିଜେପୁର ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ। ବିଜୁ ପଟ୍ଟନାୟକଙ୍କର ଏଇଟା ଅଞ୍ଚଳ, ଏଇଟା ନବୀନ ବାବୁଙ୍କର ଅଞ୍ଚଳ ଏବଂ ଏଇଠି ଆମର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ସଦା ସର୍ବଦା ଲାଗି ରହିଛନ୍ତି ବିଜେପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ।
ଆମର ଏଇ ଅଞ୍ଚଳର ବହୁତ ସୌଭାଗ୍ୟ ଯେନ୍ତା ଗୋଟେ ଶିଳ୍ପ ତାଲିମ କେନ୍ଦ୍ରଟେ ଆମର ଇନୁ ହେଲା। ଆଉ ଆମର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେଟା ପାଳନ କରବାର୍ ଲାଗି ଆମେ ତାଙ୍କଠାନେ ଋଣୀ। ବସ୍ ଟର୍ମିନାଲ ତ ହେଲେ ନିଶ୍ଚିତ ଭାବରେ ଆମର ଲାଗି ଗୋଟେ ଆଉ ବଡ଼ ସୌଭାଗ୍ୟର କଥା।
ଦୁସରା ଆଡ଼େ ବିଜେପୁରନେ ନୂଆ ବସ୍ ଟର୍ମିନାଲ ଲାଗି ଭିଲ୍ ଶିଳାନ୍ୟାସ କରିଛନ୍ ମନ୍ତ୍ରୀ ରୀତା ସାହୁ। ବିଜେପୁରନେ ବସ୍ ଟର୍ମିନାଲ ଲାଗି ଭିଲ୍ ବହୁତ ଦିନର ଦାବି ରହିଥିଲା, ଯେନ୍ଟା ଆଗକେ ବହୁତ ଜଲ୍ଦି ପୁରା ହେବାକେ ଯାଉଛେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ। ତାର ସାଙ୍ଗେ ମନ୍ତ୍ରୀ, ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କୁ ବି ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ। ବିଜେପୁର ଜନସାଧାରଣ ହିସାବରେ ଗୋଟେ ଖୁସିର କଥା ଯେ ଆମର ଅଞ୍ଚଳରେ ଶିଳ୍ପ ତାଲିମ କେନ୍ଦ୍ରର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛେ। ନିଶ୍ଚିତ ହିସାବରେ ଆମେ ଆଶା କରୁଛୁ, ଆଗାମୀ ଭବିଷ୍ୟତରେ ବିଜେପୁର ନିର୍ବାଚନ ମଣ୍ଡଳୀ ତଥା ଆମର ବିଜେପୁର ଅଞ୍ଚଳର ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍, ନିଶ୍ଚୟ ସେ ଏଠୁ ତାଲିମ ନେଇକରି କାଲି ସେ କୁଶଳୀ ହିସାବେ, ଶ୍ରମିକ ହିସାବେ ନିଶ୍ଚିତ ହିସାବେ ବାହାରି ପାରବେ। ଆଉ ବିଭିନ୍ନ କମ୍ପାନୀ କିମ୍ବା ସରକାରୀ ଅନୁଷ୍ଠାନ ମାନକେ ସେ ନିଜର ମାନେ ଚାକିରିର ପାଇବାର ବହୁତ ସମ୍ଭବ ମାନେ ସୁବିଧା ସୁଯୋଗ ରହିଛେ। ତ ସେଥିର୍ଲାଗି ମୁଁ ଅଶେଷ ଧନ୍ୟବାଦ ଦେଉଛେ। ତାର ସାଙ୍ଗେ ଆମର ବିଜେପୁର ବସ୍ ଟର୍ମିନାଲର ବି ଆଜି ଶୁଭ ଉଦ୍ଘାଟନୀ ହେଲା। ଆମର ବିଜେପୁରର ବସ୍ ଟର୍ମିନାଲ 1 କୋଟି 26 ଲକ୍ଷ ଟଙ୍କାର ଏବଂ ଆଜି 13 କୋଟି, ଆମର ଶିଳ୍ପ ତାଲିମ କେନ୍ଦ୍ର ବିଜେପୁରର 13 କୋଟି 35 ଲକ୍ଷ 85 ହଜାରର ଆଜି ଗୋଟେ ମାନେ ଉଦ୍ଘାଟନ ଶିଳାନ୍ୟାସ କରାହେଇଛେ। ତ ନିଶ୍ଚିତ ହିସାବରେ ଆମର ଅଞ୍ଚଳ ଲାଗି ଗୋଟେ ଏଇଟା ଗର୍ବ ଗୌରବର କଥା।
ବହୁତ ଦିନରୁ ଆମର ବିଜେପୁର ଆଇଟିଆଇ କଲେଜର ଡିମାଣ୍ଡ ଥିଲା। ଆମର ବିଜେପୁର ଅଞ୍ଚଳର ତଥା ପାଖର ଆଖର ଷ୍ଟୁଡେଣ୍ଟ ମାନେ ଆଇଟିଆଇରୁ ବଞ୍ଚିତ ହେଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ, ତାଙ୍କ ନେତୃତ୍ୱରେ ଆମର ବିଜେପୁରରେ ଗୋଟେ ଆଇଟିଆଇ କଲେଜର ଶୁଭାରମ୍ଭ କରାହେଇଛି। ଆଉ ନିଶ୍ଚିତ ଭାବେ ଆମର ଅଞ୍ଚଳର ଷ୍ଟୁଡେଣ୍ଟ ମାନେ ଉପକୃତ ହେବେ। ସେଥିଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମର ବିଜେପୁର କନଷ୍ଟିଚୁଏନ୍ସିର ପ୍ରାୟ ସମସ୍ତେ ଏକଜୁଟ ହେଇକରି ଭିତ୍ତିପ୍ରସ୍ତର ସ୍ଥାପନରେ ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି। ଆମର ଆଇଟିଆଇ କଲେଜ ପାଇଁ ପ୍ରାୟ ପାଖାପାଖି 14 କୋଟି ଟଙ୍କା ଅନୁମୋଦନ ହେଇଛି। ଆଉ ଗୋଟେ ନୂଆ ବସଷ୍ଟାଣ୍ଡର ଡିମାଣ୍ଡ ଥିଲା। ବସଷ୍ଟାଣ୍ଡର ସୁବିଧା ନାହିଁ ଥାଇ ବିଜେପୁରରେ। ସେ ବସଷ୍ଟାଣ୍ଡର ବି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି। ସେଠାନେ 1 କୋଟି 26 ଲକ୍ଷର ଅନୁଦାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ପାଖାପାଖି 1 କୋଟି 26 ଲାଖ ଟଙ୍କା ଖର୍ଚ୍ଚାନେ ବିଜେପୁରନେ ବସ୍ ଟର୍ମିନାଲ ହେବାର ନେଇକରି ସୂଚନା ଦେଇଛନ୍ ମନ୍ତ୍ରୀ ରୀତା ସାହୁ। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।